Hi friends, welcome my channel MS Study Center. Friends, ଆଜି ଭିଡ଼ିଓରେ ଆପଣଙ୍କୁ ଓଡ଼ିଶା କରେଣ୍ଟ ଆଫେୟାର ଲାଷ୍ଟ 3 ମନ୍ଥ, ମାନେ ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବର, ଏଇ 3 ମାସର ଲାଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା କରେଣ୍ଟ ଆଫେୟାର ମୁଁ କରିବି। ଏହା ପୂର୍ବରୁ ଆପଣଙ୍କୁ ମୁଁ କରେଣ୍ଟ ଆଫେୟାର କରିଥିଲି, ଯୋଉଗୁଟା କି ଥିଓରି ବେସିସରେ। ଆପଣଙ୍କର ଡିମାଣ୍ଡ ଥିଲା, ସାର୍ ଆମକୁ MCQ ବେସିସରେ ପଢ଼ାନ୍ତୁ। ଏଇଟା ଆଜି ଆପଣଙ୍କର MCQ ବେସିସରେ କ୍ଲାସ୍ ନେଇ ଆସିଛି। କ୍ଲାସଟି ଦେଖିବା ପୂର୍ବରୁ ପିଲାମାନେ ମୁଁ କହୁଛି, ଆପଣ ଯଦି ଏ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସିଓର ଆକୁ ସବସ୍କ୍ରାଇବ ତ କରିବେ। ତାହା ସହିତ ଯୋଉମାନେ ମୋର ଟେଲିଗ୍ରାମ ଚ୍ୟାନେଲ, ଏଇ ଯୋଉ MS study centre ଯୋଉମାନେ ଜଏନ୍ ହେଇନାହାନ୍ତି, ତୁରନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। କ'ଣ ପାଇଁ ନା ଆମେ ଟେଲିଗ୍ରାମ ଚ୍ୟାନେଲରେ ଡେଲି ରାତି 9ଟାରେ ଆପଣଙ୍କୁ ମୁଁ 200 MCQ quiz ଆକାରରେ କରାଉଛି। ଆପଣ ଆପଣଙ୍କର ର୍ୟାଙ୍କ ଟପ୍ 20ରେ ଆସୁଛନ୍ତି କି ନାହିଁ ଜାଣିପାରିବେ। ଆଉ ଏ କୁଇଜ୍ର ମୂଳ ଉଦ୍ଦେଶ୍ୟ ହେଉଛି ରିଭିଜନ। ଆପଣ କେତେ ପାଠ ପଢୁଛନ୍ତି, କେତେ ରିଭିଜନ କଲେ, ଏଇ କୁଇଜ୍ ମାଧ୍ୟମରେ ଜାଣିପାରିବେ। ଆଉ ଯାହା ସବୁ ମୁଁ କ୍ଲାସ୍ ଆମର ଡେଲି ଦୁଇଟା ଟାଇମ୍, ପିଲାମାନେ ମନେ ରଖ, ଗୋଟିଏ ହେଉଛି ଦିନ 7ଟା, ସକାଳ 7ଟାରେ ଆପଣଙ୍କର ୟୁଟ୍ୟୁବରେ କ୍ଲାସ୍, ଆଉ ଗୋଟେ ରାତି 9ଟାରେ ଆପଣଙ୍କ ଟେଲିଗ୍ରାମରେ କୁଇଜ୍। ଏଇ ଦୁଇଟି ଆପଣ ମୋ ସହିତ କଣ୍ଟିନ୍ୟୁ ଯୋଡ଼ି ରୁହନ୍ତୁ। ଆଉ ଯାହା ଆପଣଙ୍କୁ ନେକ୍ସଟ ଆପଣ ମକ୍ ଟେଷ୍ଟ ମୁଁ ପ୍ରୋଭାଇଡ କରିବି। ବାକି ଏଇ ଯୋଉ କ୍ଲାସଟା ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ସିଓର ମତେ କମେଣ୍ଟରେ ଜଣେଇଲେ ମୁଁ ନେକ୍ସଟ 6 ମନ୍ଥର, ଏଇଟା 3 ମନ୍ଥର ଆଣିଛି, ତାପରେ ନେକ୍ସଟ 6 ମନ୍ଥର ନେଇ ଆସିବି। ବାକି ପିଲାମାନେ ଏଇଠି ଦେଖିବା, ଫାର୍ଷ୍ଟ କୋଶ୍ଚିନ୍ ଏଇ ଦେଇଛି, ଏଇଟା ଦେଇଛି କ'ଣ, ଟିକେ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦଉଛି। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଲା ପିଲା, ଦେଖିଦିଅନ୍ତୁ। ଆଜିର ଏଇ ଯୋଉ କରେଣ୍ଟ ଆଫେୟାର ଫାର୍ଷ୍ଟ କୋଶ୍ଚିନ୍ ପିଲା, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, "Which village of Odisha has been awarded as the best tourism village?" ଏବେ ଦେଇଛି, ବର୍ତ୍ତମାନ ଆମର ବେଷ୍ଟ ଟୁରିଜିମ ଭିଲେଜର ଆଖ୍ୟା ଦିଆହେଲା। ଇଏ ଦେଇଛି, ଏଇ ଚାରିଟା ଅପସନରୁ କୋଉ ଭିଲେଜ, କୋଉ ଗ୍ରାମକୁ, ଓଡ଼ିଶାର କୋଉ ଗ୍ରାମକୁ ଆମେ ବେଷ୍ଟ ଟୁରିଜିମ ଭିଲେଜ ଆୱାର୍ଡ ପାଇଲେ? କାହାକୁ? ଆପଣ କହିବେ ରଘୁରାଜପୁର। ବାକି ପିଲାମାନେ, ଆପଣ ମନରେ ପ୍ରଶ୍ନ ଆସୁଥିବ ପିଲାମାନେ, ସାର୍ ଏଇ ଯୋଉ ରଘୁରାଜପୁର କହିଲେ, ଇଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଇଏ କେଉଁଠି ନା ପୁରୀ ଡିଷ୍ଟ୍ରିକ୍ଟର ଗୋଟିଏ ଗ୍ରାମ ହଉଛି, ଯିଏ ହଉଛି ରଘୁରାଜପୁର। ବର୍ତ୍ତମାନ ସେ କଣ ହେଲା ନା ୱାର୍ଲଡ ଟୁରିଜିମ ବା ବେଷ୍ଟ ଟୁରିଜିମ ଭିଲେଜ ପାଇଲା। ଏଇ ରଘୁରାଜପୁର କଣ ପାଇଁ ଫେମସ ସାର୍? ଏ ରଘୁରାଜପୁର ହଉଛି ଗୋଟେ କଣ ନା heritage craft village, Puri district. କଣ ପାଇଁ ନା ଏଇ ଯୋଉ Odisha known for its master ବା ଗୋଟେ ଅଛି ଆମର ଜାଣିଥିବେ ରଘୁରାଜପୁର କଣ ପାଇଁ ଫେମସ, ଟିକେ ଏଠି କହିଦେ ଦେଖନ୍ତୁ, It also famous for Gotipua dance. କଣ ନା ଗୋଟିପୁଅ ଡ୍ୟାନ୍ସ ବା ଗୋଟିପୁଅ ନୃତ୍ୟ। ଆଉ ଗୋଟେ ହଉଛି ପଟ୍ଟଚିତ୍ର, ଆମ ଯୋଉ ପଟ୍ଟଚିତ୍ର ଅଛି ସେଇ ପେଣ୍ଟିଂ ପାଇଁ ରଘୁରାଜପୁର ଦୁଇଟି ପାଇଁ ଫେମସ। କଣ? ଗୋଟିଏ ହେଲା ପଟ୍ଟଚିତ୍ର, ଆଉ ଗୋଟେ ହେଲା ଗୋଟିପୁଅ ଡ୍ୟାନ୍ସ ପାଇଁ ଆମର ରଘୁରାଜପୁର ଫେମସ, ଯୋଉଗୁଟା କି ଏବେ ଟୁରିଜିମ ଭିଲେଜ ଆୱାର୍ଡ ପାଇଲା। ନେକ୍ସଟ ହଉଛି ଆପଣଙ୍କର କନଫ୍ୟୁଜିଂ କୋଶ୍ଚିନ୍ କଣ ଦେଇଛି ଏଟା ଦେଖନ୍ତୁ, ଆନ୍ସର ଦେଖିଲେ ଦେଖନ୍ତୁ, କିନ୍ତୁ ବଢିଆ ଟିକେ ହବ। ଏଇଠି କଣ ଦେଇଛି ନା "Who is the present speaker of", ମାନେ ଏଇଟା ସରି ମୁଁ ଟିକେ କରିଦେଇଛି, "Who is the present speaker of Odisha Legislative Assembly?" ଆମର ଯୋଉ ଓଡ଼ିଶା ବିଧାନସଭା ଅଛି, ବର୍ତ୍ତମାନ ପ୍ରେଜେଣ୍ଟ ଜଣେ ମହିଳା ଯିଏକି ତାର ବାଚସ୍ପତି ହେଲେ, ସ୍ପିକର ହେଲେ, ସେ ମହିଳା ଜଣକ କିଏ ନା ପ୍ରମିଳା ମଲ୍ଲିକ ନା ପ୍ରମିଳା ବିଷୋୟୀ? ଅପସନ ଏ ହଉଛି କଣ ନା ପ୍ରମିଳା ମଲ୍ଲିକ ହଉଛନ୍ତି ଆମର ପ୍ରେଜେଣ୍ଟ କଣ ନା ଯୋଉଟା କି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ସ୍ପିକର। ଆଉ ଇଏ ହଉଛନ୍ତି ଫାଷ୍ଟ ଓଡ଼ିଆ ଫିମେଲ ବା ଫାଷ୍ଟ ଓଡ଼ିଆ ଓମେନ ଯିଏକି ବାଚସ୍ପତି ରୂପରେ ହେଲେ। କିଏ ନା ପ୍ରମିଳା ମଲ୍ଲିକ, ବିଶ୍ୱ ପ୍ରମିଳା ମଲ୍ଲିକ। ବାକି ପିଲାମାନେ, ଏଇଠି ଗୋଟିଏ କନଫ୍ୟୁଜନ ସବୁବେଳେ ହଉଛି ଯେ କିଛି ପିଲା, କିଛି ଲୋକ କହୁଛନ୍ତି ଯେ ପ୍ରମିଳା ମଲ୍ଲିକ ଆମର ଫାଷ୍ଟ ମହିଳା ବାଚସ୍ପତି ନୁହଁ। ଆମର ଫାଷ୍ଟ ମହିଳା ବାଚସ୍ପତି ହଉଛନ୍ତି କିଏ ନା ସାରଳା ଦେବୀ। ସାରଳା ଦେବୀ କଣ ହେଇଥିଲେ ନା 1936 ମସିହାରେ ବିଫୋର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କିଏ ଥିଲେ ନା ସାରଳା ଦେବୀ, ଆଉ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ କିଏ ହେଲେ ନା ପ୍ରମିଳା ମଲ୍ଲିକ। ତାହେଲେ ଏଇଠି ଆପଣ କଣ ଜାଣିଲେ ନା ବିଫୋର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଯଦି ଆପଣଙ୍କର ବାଚସ୍ପତି କିଏ ପଚାରିବ, ଆପଣ କହିବେ ସାରଳା ଦେବୀ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପରେ ଆପଣଙ୍କର ଓଡ଼ିଶାର ଯିଏ ମହିଳା ଜଣେ ବାଚସ୍ପତି ହେଲେ, ତାଙ୍କ ନାଁ କଣ ନା ପ୍ରମିଳା ମଲ୍ଲିକ। ଏଇ ଯୋଉ ପ୍ରମିଳା ମଲ୍ଲିକ, ଆଙ୍କ ବିଷୟରେ କିଛି ଜାଣିବା। କଣ ନା Pramila Mallick has been six time MLA। ଏଇଟା ମଲ୍ ହେଇଯାଇଛି। ପ୍ରମିଳା ମଲ୍ଲିକ ହାଜ ବିନ୍ କେତେ ଟାଇମ୍ ନା ଛଅ ଥରର MLA। ସେ କେଉଁ କନଷ୍ଟିଚ୍ୟୁସନକୁ ବିଲଙ୍ଗସ କରୁଛନ୍ତି? କେଉଁଠି ନା ବିଞ୍ଝାରପୁର ଗୋଟେ କନଷ୍ଟିଚ୍ୟୁସନ ଅଛି। କେଉଁ ଡିଷ୍ଟ୍ରିକ୍ଟରେ? ଆପଣ କହିବେ ଯାଜପୁର ଡିଷ୍ଟ୍ରିକ୍ଟରେ। ସାର୍ ଏଇଟା କଣ ପାଇଁ କଲେ? ରିସେଣ୍ଟଲି ଆପଣ ଜାଣିଥିବେ, ଏଇ ଯୋଉ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପରୀକ୍ଷା ହେଲା, ଆପଣଙ୍କର ପଡିଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ କନଷ୍ଟିଟ୍ୟୁସନ ବିଲଙ୍ଗସ କରୁଛନ୍ତି। ସେଇ ଟାଇପର ଯେହେତୁ ଇଏ ଗୋଟେ ଆମର କଣ ରହିଲେ ନା ବାଚସ୍ପତି ରହିଲେ, ଇଏ କେଉଁ କନଷ୍ଟିଟ୍ୟୁସନ ବିଲଙ୍ଗସ କରୁଛନ୍ତି ଆପଣଙ୍କୁ କହିଲି, ଆପଣ କଣ କହିବେ ନା ବିଞ୍ଝାରପୁର, ଯୋଉଟା କିଛି ଯାଜପୁର ଡିଷ୍ଟ୍ରିକ୍ଟରେ। ନେକ୍ସଟ ପିଲା, ଏ ଦେଖୁଛନ୍ତି ବର୍ତ୍ତମାନ ଇଏ କିଏ? ଇଏ ହଉଛନ୍ତି ସୁଦାମ ମାରାଣ୍ଡି। ଏଇ ଯୋଉ ସୁଦାମ ମାରାଣ୍ଡି who takes as the Minister of Revenue and Disaster Management। ଇଏ ଦେଇଛି ବର୍ତ୍ତମାନ ଆମର ଏଇ ଯୋଉ ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ମିନିଷ୍ଟର କିଏ ହେଲେ? କିଏ ଥିଲେ ନା ପ୍ରମିଳା ମଲ୍ଲିକ ଥିଲେ। ଯେତେବେଳେ ପ୍ରମିଳା ମଲ୍ଲିକ ଆମର ସ୍ପିକର ହେଇଗଲେ, ବାଚସ୍ପତି ହେଲେ, ତାଙ୍କର ଏଇ ଜାଗାଟାକୁ କିଏ ପୂରଣ କଲେ ନା ସୁଦାମ ମାରାଣ୍ଡି। ଏଇ ଯୋଉ ସୁଦାମ ମାରାଣ୍ଡି ଦେଖୁଛନ୍ତି, ଆଙ୍କ ପାଖରେ ଆଉ ଗୋଟିଏ ଡିପାର୍ଟମେଣ୍ଟ ଅଛି, କଣ ନା ମାସ୍ ଆଣ୍ଡ ଏଜୁକେସନ। ଏଇ ଯୋଉ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟର ସିଏ ମଧ୍ୟ ମିନିଷ୍ଟର ଅଛନ୍ତି। ତାହେଲେ ଦୁଇଟି କଣ ହେଲା? ଗୋଟିଏ ହେଲା ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଆଉ ଗୋଟିଏ ହେଲା ନା Minister of School and Mass Education ମଧ୍ୟ ଇଏ ମନ୍ତ୍ରୀ ଅଛନ୍ତି ପିଲାମାନେ। ନେକ୍ସଟ କଣ ଦବା? ବଢିଆ କୋଶ୍ଚିନ୍ ଏଇଟା ପିଲାମାନେ ଦେଖୁଥିବେ। ଏଇଠି କଣ ଲେଖା ହେଇଛି ନା ନୂଆଖାଇ। ପିଲାମାନେ, ଏଇ ଯୋଉ କୋଶ୍ଚିନ୍ଟା ଆନ୍ସର ଦେଖି ଦଉଛନ୍ତି ମୁଁ ଜାଣୁଛି, କିନ୍ତୁ ଏଇଟା ଟିକେ ଦେଖିଲେ ଆପଣଙ୍କୁ ସୁବିଧା ହବ, ବଢିଆ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ ପଢିବା ପାଇଁ। ଇଏ ଦେଇଛି ଏଇ ଯୋଉ ନୂଆଖାଇ festival, Nuakhai is a famous festival for dash। Nuakhai famous festival କାହାର ନା ଓଡ଼ିଶାର। କିନ୍ତୁ ସେ କଣ କୁହାଯାଇଛି କେଉଁ ଓଡ଼ିଶାର? ଇଷ୍ଟର୍ନ, ୱେଷ୍ଟର୍ନ, ନର୍ଦର୍ନ, ସଦର୍ନ। ଆପଣ କଣ କହିବେ ନା ନୂଆଖାଇ ହଉଛି ୱେଷ୍ଟର୍ନ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଫେମସ ଫେଷ୍ଟିଭାଲ କଣ? ଆପଣ କହିବେ ନୂଆଖାଇ। କମ୍ପ୍ଲିଟ। ନେକ୍ସଟ କୋଶ୍ଚିନ୍ ଦେଲା, ୟାଙ୍କୁ ଜାଣିଥିବେ, ଇଏ କିଏ ନା ନବୀନ ପଟ୍ଟନାୟକର ଭଉଣୀ। ଆଙ୍କର ନାମ କଣ ନା ଗୀତା ମେହେଟା। Recently Gita Mehta was passed away. He belongs to, ସେ କଣ? ସାର୍, ଆଙ୍କ ନାଁ କାହିଁ କହିଲେ? ଯେହେତୁ ଆମର ସିଏମଙ୍କ ଭଉଣୀ, ବର୍ତ୍ତମାନ ଆଙ୍କର ନିଧନ ହେଲା। କେତେ ବର୍ଷ ବୟସରେ? ପାଖାପାଖି 80 ବର୍ଷ ବୟସରେ ଆଙ୍କର ନିଧନ ହେଲା। ଏଇ ଯୋଉ ଗୀତା ମେହେଟା, ଇଏ କଣ ଥିଲେ? କଣ ପାଇଁ ଏତେ ଇଏ ପ୍ରସିଦ୍ଧ? ଇଏ କଣ ଥିଲେ? ଜଣେ ରାଇଟର ଥିଲେ ନା ଜଣେ ଫିଲ୍ମ ମେକର ଥିଲେ ନା ବୋଥ ରାଇଟର ଆଉ ଫିଲ୍ମ ମେକର ଥିଲେ ନା ନନ୍ ଅଫ these, ଆଙ୍କ ମଧ୍ୟରୁ କୌଣସି ନଥିଲେ? ଇଏ କଣ ଥିଲେ ନା ଦୁଇଟି ଥିଲେ। କଣ ଥିଲେ ନା ବୋଥ ରାଇଟର ଥିଲେ ଆଉ କଣ ଥିଲେ ନା ଫିଲ୍ମ ମେକର ଥିଲେ। ତାର ଆନ୍ସର କଣ ହେଲା ନା ଅପସନ ସି। ପିଲାମାନେ, ଏଇ ଯୋଉ କ୍ଲାସର ପିଡିଏଫ ଟା ଆପଣ କୋଉଠି ପାଇବେ ନା ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତେଣୁକରି ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ ହୁଅନ୍ତୁ। ନେକ୍ସଟ କଣ ଦେଲା ନା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପ୍ରସୂତି ଯୋଜନା related to which state government? ଏଇ ଯୋଉ ସ୍କିମ୍ ବା ଏଇ ଯୋଉ ଯୋଜନାଟା, ଏଇଟା କେଉଁ ଗଭର୍ଣ୍ଣମେଣ୍ଟ ୟାକୁ ସ୍କିମ୍ଟା ବାହାର କରିଛି ବା ରିଲେଟେଡ? ୱେଷ୍ଟ ବେଙ୍ଗଲ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ନା ଓଡ଼ିଶା? ଆମେ ଯେହେତୁ ଓଡ଼ିଶା କରେଣ୍ଟ ଆଫେୟାର ପଢୁଛେ, ଅବଭିୟସଲି ଆନ୍ସର ହବ ଅପସନ ଡି, କଣ ନା ଓଡ଼ିଶା ହବ। କଣ ହବ ପିଲେ ନା ଓଡ଼ିଶା। ନେକ୍ସଟ କଣ ଦରକାର ପିଲା ଦେଖିବା। ଦେଖନ୍ତୁ, ନେକ୍ସଟ କଣ ଦେଇଛି? ନେକ୍ସଟ ଦେଇଛି, ଏଇଟା ଦେଖୁଥିବେ ପିଲାମାନେ, ଏଇଟା ଟିକେ ଦେଖନ୍ତୁ କଣ ଦେଇଛି ନା ଫେମସ କଳା ଜିରା, କଣ ନା କଳା ଜିରା get GI tag belongs to which district? ଇଏ ଦେଇଛି ବର୍ତ୍ତମାନ ଆମର ଗୋଟିଏ କଳା ଜିରାକୁ କଣ ହେଲା ନା ଜିଆଇ ଟ୍ୟାଗ। ସାର୍, ଏଇ ଜିଆଇ କଣ ନା ଜୋଗ୍ରାଫିକାଲ ଇଣ୍ଡିକେଟ। ଏଇ ଯୋଉ ଜୋଗ୍ରାଫିକାଲ ଇଣ୍ଡିକେଟ ଜିଆଇ ଟ୍ୟାଗ ଦିଆହେଲା କାହାକୁ? ଏଇ ହଉଛି କଳା ଜିରା। ଏଇ ଯୋଉ କଳା ଜିରାକୁ ଆମେ ଜିଆଇ ଟ୍ୟାଗ ଦେଲୁ, ଇଏ କେଉଁ ଡିଷ୍ଟ୍ରିକ୍ଟର କଳା ଜିରା? ଆପଣ କଣ କହିବେ ନା କୋରାପୁଟ। ଅପସନ ସି ହଉଛି ଏହାର ରାଇଟ ଆନ୍ସର, କୋରାପୁଟ। ଆଉ ଏଇ ଯୋଉ ଜିଆଇ ଟ୍ୟାଗ ଆକୁ କିଏ? ଆଉ ଆମର ରସଗୋଲା ଜିଆଇ ଟ୍ୟାଗ ପାଇଛି, ଆଉ କଣ ନା କଳାହାଣ୍ଡିର ଆମର ହଳଦୀ, ସିଏ ମଧ୍ୟ ଜିଆଇ ଟ୍ୟାଗ ପାଇଛି। ଏଇଠି ଗୋଟେ ଆଇଲା ବଢିଆ, ପୁଣି ଗୋଟେ ସେ ଜିଆଇ ଟ୍ୟାଗ କୋଶ୍ଚିନ୍ ଆଇଲା। କଣ ଲେଖା ହେଇଛି ପଢିଲେ, କଣ ଲେଖିଛି ନା କଣ୍ଟେଇ ବାଇଗଣକୁ ଜିଆଇ ଟ୍ୟାଗ। ଇଏ ଦେଇଛି ଏଇ ଯୋଉ କଣ୍ଟେଇ ମୁଣ୍ଡି ବାଇଗଣ ରିସିଭ ଜିଆଇ ଟ୍ୟାଗ। ଏଇ ଯୋଉ କଣ୍ଟେଇ ମୁଣ୍ଡି ବାଇଗଣ ଦେଖୁଛନ୍ତି, ୟାକୁ ମଧ୍ୟ ଜିଆଇ ଟ୍ୟାଗ ମିଳିଲା। ଇଏ କେଉଁ ଡିଷ୍ଟ୍ରିକ୍ଟର? ଆପଣ କଣ କହିବେ ନା ଅପସନ ସି, ନୟାଗଡ଼ ଡିଷ୍ଟ୍ରିକ୍ଟର। ଆପଣ କଣ ନା କଣ୍ଟେଇ ମୁଣ୍ଡି ବାଇଗଣକୁ କଣ ମିଳିଲା ନା ଜିଆଇ ଟ୍ୟାଗ ମିଳିଲା। ନେକ୍ସଟ କଣ ଦେଲା? Who is now the chairman of OPSC? Sir, OPSC କଣ ନା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ଯୋଉଟା କି ଏବେ ବହୁତ ନ୍ୟୁଜରେ ରହୁଛି। ବର୍ତ୍ତମାନ OPSC ର ଯିଏ ଚେୟାରମ୍ୟାନ ଥିଲେ, କିଏ ଥିଲେ ନା ସତ୍ୟଜିତ ମହାନ୍ତି। କଣ ଥିଲେ? ବର୍ତ୍ତମାନ ଚେୟାରମ୍ୟାନ ଥିଲେ। ବର୍ତ୍ତମାନ ତାଙ୍କର ଟେନ୍ୟୁର ସରିଗଲା। ବର୍ତ୍ତମାନ ଟେମ୍ପୋରାରୀ ବା ଇଣ୍ଟରିମ ପାଇଁ ଜଣକୁ OPSC ର ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ସିଏ କିଏ ନା ସନତ ମହାନ୍ତି। କିଏ ନା ଏଇ ବାବୁ ଜଣକ। କିଏ ନା Sanat Mohanty was appointed now the temporary, ମାନେ ଫୁଲ ଟାଇମ ନୁହଁ, କିଛି ଦିନ ପାଇଁ ଏ ସନତ କୁମାର ମହାନ୍ତି କଣ କରାଯାଇଛି ନା OPSC ର ଚେୟାରମ୍ୟାନ ଦାୟିତ୍ୱ ଦିଆଯାଇଛି। ନେକ୍ସଟ କଣ ଲେଖା ହେଲା?
ନା housing scheme is related to which state? Housing scheme ମାନେ କଣ ନା ଆପଣ ଜାଣିଥିବେ ମୋ ଘର ସ୍କିମ୍, ଯୋଉଟା କି 5T ଇନିସିଏଟିଭରେ ଆଉଛି। ଏଇ ମୋ ଘର ସ୍କିମ୍ଟା କେଉଁ ଗଭର୍ଣ୍ଣମେଣ୍ଟ ସହିତ ରିଲେଟେଡ? କାହା ସହିତ? ଆପଣ କହିବେ ଓଡ଼ିଶା। ଏଇଠି ଆପଣଙ୍କୁ ଟିକେ କହିଦଉଛି, ମୋ ଘର, ମୋ ବସ୍, ଯୋଉ ସ୍କିମ୍ର ଷ୍ଟାର୍ଟିଂରୁ ମୋ ଲାଗିଲା, ଆପଣ ଡେଫିନେଟଲି କହିବେ ତାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ କଣ ହଉଛି ନା ଆସୋସିଏଟେଡ। ତେଣୁକରି ନେକ୍ସଟ କ୍ୱେଶ୍ଚିନ୍ ପିଲା ଦେଖିବା କଣ ଦେଇଛି। ଦେଖନ୍ତୁ ପିଲା, ମୁଁ ଚିଲେଇ ଚିଲେଇ ମୋ ତଣ୍ଟି ପଡ଼ିଯାଉଛି, କିନ୍ତୁ ଆପଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସେୟାର କରୁନାହାନ୍ତି। ଆପଣ ଗୋଟିଏ ଗୋଟିଏ ଲାଇକ୍ ସେୟାର କଲେ ମୋତେ ମୋଟିଭେଟ୍ ଆସିବ। ନେକ୍ସଟ ଆପଣଙ୍କୁ 6 ମନ୍ଥର କରେଣ୍ଟ ଆଫେୟାର ମୁଁ ନେଇକି ଆସିବି ଆପଣଙ୍କ ଏଇ ଭିଡ଼ିଓର ରେସ୍ପନ୍ସ ଦେଖିକି। ନେକ୍ସଟ କ'ଣ ଦେଇଛି ନା which Odia author has been selected, କ'ଣ ଦେଇଛି ନା ପ୍ରେଷ୍ଟିଜିୟସ୍ ବାଲ ସାହିତ୍ୟ ପୁରସ୍କାର ଆୱାର୍ଡ କେଉଁ ଓଡ଼ିଆ ଅଥରକୁ ଦିଆଗଲା? କିଏ ନା ଅପସନ ବି, କିଏ ନା ଯୁଗଳ କିଶୋର ଷଡ଼ଙ୍ଗୀ। ଏଇ ଯୋଉ ଯୁଗଳ କିଶୋର ଷଡ଼ଙ୍ଗୀକୁ ଦିଆଗଲା ପ୍ରେଷ୍ଟିଜିୟସ୍ ବାଲ ସାହିତ୍ୟ ପୁରସ୍କାର ଆୱାର୍ଡ କେଉଁ ବୁକ୍ ପାଇଁ? ଏଇଟା କଣ ନା ଜେଜେଙ୍କ ଗପ ଗଣ୍ଠିଲି। କଣ ନା ଜେଜେଙ୍କ ଗପ ଗଣ୍ଠିଲି ଓଡ଼ିଆ ଅଥର ଏଇଥିପାଇଁ ତାଙ୍କୁ ଦିଆହେଲା। କମ୍ପ୍ଲିଟ। ନେକ୍ସଟ ଦେଲା, who is the present Chief Justice of Odisha High Court? ବର୍ତ୍ତମାନ ଆମର ଓଡ଼ିଶା ହାଇକୋର୍ଟରେ ଜଣେ ପ୍ରେଜେଣ୍ଟ ଚିଫ ଜଷ୍ଟିସ ଆପଏଣ୍ଟମେଣ୍ଟ ହେଲେ, ତାଙ୍କର ନାଁ କଣ ନା ଅପସନ ସି ସୁଭାଶିଷ ତାଳପାତ୍ର। ଏଇ ଯୋଉ ସୁଭାଶିଷ ତାଳପାତ୍ର, ଇଏ କେତେତମ ଚିଫ ଜଷ୍ଟିସ ହେଲେ? ବର୍ତ୍ତମାନ 33, 33ତମ ଚିଫ ଜଷ୍ଟିସ କାହାର? ଏଇ ଓଡ଼ିଶା ହାଇକୋର୍ଟର ଆପଣଙ୍କର ଚିଫ ଜଷ୍ଟିସ ହେଲେ। ନେକ୍ସଟ କଣ ଦେଇଛି? Which Odia athletic ban for 4 year doping ପାଇଁ? ଏଇ ଯୋଉ ଡୋପିଂ ପାଇଁ ଆମର ଜଣେ ଓଡ଼ିଆ ଆଥଲେଟିକ କେତେ ନା 4 ବର୍ଷ ବ୍ୟାନ୍ ହେଲେ, ତାଙ୍କର ନାମ କଣ ନା ଦୁତି ଚାନ୍ଦ। ଏଇ ଯୋଉ ଦୁତି ଚାନ୍ଦ ଜଣେ କଣ ନା ସ୍ପ୍ରିଣ୍ଟର। କିଏ ବ୍ୟାନ୍ ହେଲେ ନା ଦୁତି ଚାନ୍ଦ। ତାଙ୍କୁ ଭଲସେ ଆପଣ ଜାଣିଥିବେ। ଏଇ ଯୋଉ ପିଲାମାନେ, ଏଇ ଯୋଉ ପିକ୍ଚର ଆଣିବାର ମୋର ମୂଳ ଉଦ୍ଦେଶ୍ୟ ହଉଛି କଣ ନା ପିକ୍ଚର ସହିତ ଆପଣ ପଢିଲେ ମାଇଣ୍ଡଟା ଆପଣଙ୍କର ସ୍ଥିର ବା ଆପଣ ସାଙ୍ଗେ ସାଙ୍ଗେ କ୍ୟାପଚର କରିବେ। ଯେମିତି ଜଷ୍ଟ ଲାଇକ୍ ଫିଲ୍ମ, ଆମେ ଗୋଟେ ଫିଲ୍ମ ଦେଖୁଛେ, ପିକ୍ଚର ଦେଖିଲେ ଯେମିତି ମାଇଣ୍ଡଟା ଆମର ସାର୍ ଭଳିଆ କାମ କରୁଛି, ସେଇପରି କାମ କରିବ। ନେକ୍ସଟ କଣ ଦେଖିଛି? Recently who is the government, ହଁ, ଏଇଟା ସବୁଠାରୁ ଆଜିର ବେଷ୍ଟ। ଗୋଟିଏ ଜାଣିଥିବେ ଯୋଉ ଲକ୍ଷ୍ମୀ ସ୍କିମ୍, ଏଇ ଲକ୍ଷ୍ମୀ ସ୍କିମ୍ କି ଏବେ ପ୍ରବଳ ବିରୋଧ ହଉଛି। କଣ ପାଇଁ? ସିଏ ପଚାରିଛି ଏଇ ଯୋଉ ଲକ୍ଷ୍ମୀ ସ୍କିମ୍ କେଉଁ ଗଭର୍ଣ୍ଣମେଣ୍ଟ ସହିତ ଆସୋସିଏଟେଡ? ଆପଣ କହିବେ କାହା ସହିତ ନା ଓଡ଼ିଶା ସହିତ। ସାର୍, ଏଇ ଯୋଉ ଲକ୍ଷ୍ମୀ ସ୍କିମ୍ କଣ? ଏଇ ଲକ୍ଷ୍ମୀ ସ୍କିମ୍ ଜାଣିଥିବେ, ଯେମିତି ଆମର ଟାଉନରେ ଗୋଟେ ହଉଛି ମୋ ବସ୍ ସେବା ଚାଲିଛି। ଏଇ ଲକ୍ଷ୍ମୀ ସ୍କିମ୍ର ଉଦ୍ଦେଶ୍ୟ ହଉଛି ଯେ ପଞ୍ଚାୟତରୁ ଟାଉନକୁ ଆଣିବା ପାଇଁ ପ୍ରତି ପଞ୍ଚାୟତରେ ବସ୍ର ସେବା ଷ୍ଟାର୍ଟ ହବ। ସେଇ ବସ୍ର ସେବାକୁ ଆମେ ଲକ୍ଷ୍ମୀ ସ୍କିମ୍ କହୁଛେ। ସେଥିପାଇଁ ଆପଣଙ୍କର ବସ୍ ଆସୋସିଏସନ କଣ କରୁଛନ୍ତି ନା ଏଇ ସ୍କିମ୍କୁ ବହୁତ ଏବେ ବିରୋଧ କରୁଛନ୍ତି। ଆଉ ଆଜି ବା ଏବେ ଏକ୍ଜାମରେ ଏଇଟା ହଉଛି ମୋଷ୍ଟ ଏବେ ବିରୋଧ କରୁଛନ୍ତି ଏଇ ସ୍କିମ୍ କି। ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଏକ୍ଜାମ ଦୃଷ୍ଟିରୁ, ଏଇଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ମୁଁ କହିବି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଏଠି କଣ ଦେଇଦେଇଛି ନା who is the present finance minister of Odisha? ବର୍ତ୍ତମାନ ଓଡ଼ିଶାର ଜଣେ ଫାଇନାନ୍ସ ମିନିଷ୍ଟରକୁ ଆପଏଣ୍ଟମେଣ୍ଟ କରାଗଲା। ଏଇ ଯୋଉ ବର୍ତ୍ତମାନ ଓଡ଼ିଶାର ଜଣେ ଫାଇନାନ୍ସ ମିନିଷ୍ଟର ଆପଏଣ୍ଟମେଣ୍ଟ ହେଲେ, ତାଙ୍କର ନାମ କଣ ନା ବିକ୍ରମ କେଶରୀ ଆରୁଖ। ଏଇ ବିକ୍ରମ କେଶରୀ ଆରୁଖ କଣ ଥିଲେ ନା ପୂର୍ବରୁ ଇଏ ଥିଲେ କଣ ଥିଲେ ନା ବାଚସ୍ପତି। Now he is appointed as the finance minister of କାହାର ନା ଓଡ଼ିଶାର। ଆଉ ଏଇଠି ଯଦି ପଚାରିଦବା ଆମ ଇଣ୍ଡିଆର ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର କିଏ? ଜଣେ ଫିମେଲ ବା ଜଣେ ମହିଳା ଅଛନ୍ତି, ତାଙ୍କର ନାମ କଣ ଆପଣ ମତେ କହିବେ। ନେକ୍ସଟ କଣ ଲେଖିଛି? ରିସେଣ୍ଟଲି ଉତ୍କଳା ଏୟାରପୋର୍ଟ କଣ ହେଲା ଆପଣଙ୍କର ଏନାଗ୍ରେଟେଡ ହେଲା। ଏଇ ଯୋଉ ଉତ୍କଳା ଏୟାରପୋର୍ଟ ଆପଣଙ୍କର ଏନାଗ୍ରେଟେଡ ହେଲା, ଇଏ କୋଉ ଡିଷ୍ଟ୍ରିକ୍ଟରେ ଅଛି? ପ୍ରଥମେ ତ କୋଉଠି ଅଛି ନା ଓଡ଼ିଶାର ଅଛି। ପ୍ରଥମେ ତ କୋଉଠି ଅଛି ନା ଓଡ଼ିଶାର ଅଛି। ଏଇ ଯୋଉ ଓଡ଼ିଶାର ଅଛି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ? ଆପଣ କହିବେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। କୋଉଠି ପିଲା ନା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। କଳାହାଣ୍ଡିଠୁ ଭୁବନେଶ୍ୱର ଯିବା ବା ଯାତାୟାତ ପାଇଁ କମ ଟାଇମ ଲାଗିବା ପାଇଁ ଏଇଟା କଣ ହେଲା ନା ଉତ୍କଳା ଏୟାରପୋର୍ଟ ଆପଣଙ୍କର ଏନାଗ୍ରେଟେଡ ହେଲା। ନେକ୍ସଟ କଣ ଲେଖିଛି? ନେକ୍ସଟ ଦେଇଛି, ରିସେଣ୍ଟଲି ଓଡ଼ିଶା ଆସେମ୍ବଲିର ଜଣେ ସ୍ପିକର ଯିଏକି ପାସ୍ ଆୱେ ବା ତାଙ୍କର ନିଧନ ହେଲା ବା ମୃତ୍ୟୁ ହେଲେ, ଇଏ ହଉଛନ୍ତି ସେଇ ସ୍ପିକର। ଆଙ୍କର ନାମ କଣ ଦେଇଛି ନା ସୂର୍ଯ୍ୟ ନାରାୟଣ ପାତ୍ର। ଇଏ କେଉଁଠି ନା ଦିଗପହଣ୍ଡିରୁ ବିଲଙ୍ଗସ କରୁଥିଲେ। ଇଏ ବର୍ତ୍ତମାନ ଯିଏକି ପୂର୍ବତନ ଆପଣ କଣ ଥିଲେ ନା ବାଚସ୍ପତି ଥିଲେ। କାହାର ନା ଓଡ଼ିଶା ବିଧାନସଭାର। ସେ ରିସେଣ୍ଟଲି ପାସ୍ ଆୱେ ହେଲେ ବା ଆଙ୍କର ନିଧନ ହେଲା। ଏଇଟା ମଧ୍ୟ ଆପଣଙ୍କର ଏକ୍ଜାମ ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ କଣ ଦେଇଛି ପିଲାମାନେ? ଏଇଠି ଦେଇଛି, Kishore Jena is associated which sports? କଣ ପାଇଁ କିଶୋର ଜେନା କୋଉ ଖେଳ ସହିତ ଆସୋସିଏଟେଡ ଅଛି? କେଉଁ ଖେଳ ସହିତ ନା ଏହାର ରାଇଟ ଆନ୍ସର ହବ ଜାଭଲିନ୍ ଥ୍ରୋ। ସାର୍, କିଶୋର ଜେନା କଥା କାହିଁ କହିଲେ ନା ବର୍ତ୍ତମାନ ପିଲାମାନେ ଆପଣ ଜାଣିଥିବେ ଆମର ୱାର୍ଲଡ ଆଥଲେଟିକ ଚମ୍ପିଆନସିପ ହଉଛି। ଏଇ ୱାର୍ଲଡ ଆଥଲେଟିକ ଚମ୍ପିଆନସିପରେ ଯିଏକି ଫାଷ୍ଟ, ଯିଏକି ଚମ୍ପିଆନ ହେଲେ କିଏ ନା ଆମ ଇଣ୍ଡିଆର ନୀରଜ ଚୋପ୍ରା। ବାକି ଏଇ ଯୋଉ ରହିଲା ଆମର କିଶୋର ଜେନା, ଇଏ କଣ ହେଲେ ନା ଏଇଥିରେ ଫିଫ୍ଥ ପୋଜିସନ ଆଣିଥିଲେ। ଆଉ ଇଏ ବିଲଙ୍ଗସ କରୁଛନ୍ତି କୋଉଠି ନା ଆମ ଓଡ଼ିଶାରୁ। ତେଣୁକରି ଆମର ଓଡ଼ିଶାର ସିଏମ ଯେ ନବୀନ ପଟ୍ଟନାୟକ ତାଙ୍କୁ 50 ଲାକ୍ସ, 50 ଲକ୍ଷ ଟଙ୍କା କ୍ୟାଶ ପ୍ରାଇଜ ଦେଇଛନ୍ତି। ଏଇଟା ମଧ୍ୟ ଏକ୍ଜାମ ଦୃଷ୍ଟିରୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରେ। ନେକ୍ସଟ କଣ ଦେଇଛି ନା ମୁଖ୍ୟମନ୍ତ୍ରୀ ଗ୍ରାମୀଣ ପ୍ରାଣୀ ଚିକିତ୍ସା ସେବା, ଇଏ ଗୋଟିଏ ସ୍କିମ୍ ଇଏ ଦେଇଛି। ଏଇଟା କୋଉ ଗଭର୍ଣ୍ଣମେଣ୍ଟର ସ୍କିମ୍ ବା ଆକୁ କିଏ ଇନାଗୁରେଟେଡ କଲେ? ଏଇ ମୁଖ୍ୟମନ୍ତ୍ରୀ ଗ୍ରାମୀଣ ପ୍ରାଣୀ ଚିକିତ୍ସାଳୟ ସେବା ବାଇ which CM ଇନାଗୁରେଟେଡ? କିଏ କଲେ ନା ଆମର ଓଡ଼ିଶାର ସିଏମ କଣ କଲେ? ଏହାକୁ ଇନାଗୁରେଟ କଲେ। ସାର୍, ଏହାର ଉଦ୍ଦେଶ୍ୟ କଣ? ଆମ ପାଇଁ ଯେମିତି ଆମ୍ବୁଲାନ୍ସ ଅଛି, ସେମିତି ପଶୁ ପକ୍ଷୀଙ୍କ ପାଇଁ ଯେତିକି କଣ ଖରାପ ହଉଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ କଣ କଲେ? ଗୋଟେ ଆମ୍ବୁଲାନ୍ସ ସେବା। କେତୋଟି ନା 181ଟି ମୋବାଇଲ ଭ୍ୟାନ କଣ କଲେ? ଇନାଗୁରେସନ କଲେ। ଡାଇରେକ୍ଟ ସେ ମୋବାଇଲ ଭ୍ୟାନ ନେଇ କଣ କରିବ ନା ଆପଣଙ୍କ ଘରେ ଯଦି ଗାଈ ଗୋରୁ ଯାହା ବି ହେଲା, କିଛି ହେଲା, ଆପଣ କହିଲେ ସେ ପହଞ୍ଚିଯିବେ। ସେଇ ସ୍କିମର ନାମ ହଉଛି କଣ ନା ମୁଖ୍ୟମନ୍ତ୍ରୀ ଗ୍ରାମୀଣ ପ୍ରାଣୀ ଚିକିତ୍ସାଳୟ ସେବା, ଚିକିତ୍ସା ସେବା। ନେକ୍ସଟ ଆଇଲା କଣ? ଏଇଟା ହଉଛି ପୁରା ଭାଇରାଲ ନ୍ୟୁଜ। କଣ ନା the scrub typhus fever is disease dash. ଏଇ ଯୋଉ ସ୍କ୍ରବ ଏବେ ଯୋଉ ରୋଗଟା ହଉଛି, ଦେଖିବେ ନ୍ୟୁଜରେ ଦଉଛି, ପୋକ କୀଟ ପତଙ୍ଗ କାମୁଡି ଦଉଛି, ଆପଣଙ୍କୁ ରୋଗ ହଉଛି ବା ଜ୍ୱର ହଉଛି, ଏଇ ଟାଇପର ହଉଛି। ଏଇ ଯୋଉ ରୋଗଟା, ଏଇ ଗୋଟେ କେଉଁ ଟାଇପର ରୋଗ? ଯେମିତି ଆପଣ ଜାଣିଥିବେ କୋରୋନା ଆମର ଭାଇରସ ହେଇଯାଉଥିଲା, ସେମିତି ଏଇ ଯୋଉ ରୋଗଟା ଆପଣ କଣ ବ୍ୟାକ୍ଟେରିଆ କାରଣରୁ ରହୁଛି ନା ଫଙ୍ଗଲ କାରଣରୁ ରହୁଛି ନା ଭାଇରସ କାରଣରୁ ରହୁଛି ନା ପ୍ରୋଟୋଜୋଆ କାରଣ ହଉଛି? ଏଇଟା କଣ ନା ଅପସନ ଏ, ଇଏ ହଉଛି କଣ ନା ବ୍ୟାକ୍ଟେରିଆ ଜନିତ ଡିଜିଜ, ବ୍ୟାକ୍ଟେରିଆ କାରଣରୁ ହଉଛି। ନେକ୍ସଟ କଣ ଦେଲା? ବର୍ତ୍ତମାନ Indian largest green hydrogen project started in which state? ବର୍ତ୍ତମାନ ଆମର ଇଣ୍ଡିଆର ଲାର୍ଜେଷ୍ଟ ହାଇଡ୍ରୋଜେନ ପ୍ରୋଜେକ୍ଟ ସିଏ ଷ୍ଟାର୍ଟେଡ ହଉଛି, କେଉଁଠାରେ ହଉଛି ନା ଆମର ଓଡ଼ିଶାରେ ହଉଛି। କେଉଁଠାରେ ହଉଛି ନା ଆମ ଓଡ଼ିଶାରେ ହଉଛି ଇଣ୍ଡିଆର ଲାର୍ଜେଷ୍ଟ ହାଇଡ୍ରୋଜେନ ପ୍ରୋଜେକ୍ଟ। ନେକ୍ସଟ କଣ ଦେଇଛି ନା which Odia film get best Odia film award in 69 National Film Award? ବର୍ତ୍ତମାନ ଆମର ଏଇ ଯୋଉ 69 ନ୍ୟାସନାଲ ଫିଲ୍ମ ଆୱାର୍ଡ, ସେଥିରେ ଆମର ଓଡ଼ିଆ ଫିଲ୍ମକୁ ବେଷ୍ଟ ଓଡ଼ିଆ ଫିଲ୍ମର କେଉଁ ଫିଲ୍ମଟାକୁ ଆୱାର୍ଡ ଦିଆହେଲା? କେଉଁଟା ଆପଣ କହିବେ କେଉଁଟା ନା ଏଇଠି ପରା ସାର୍ ଲେଖିଛନ୍ତି ଓଡ଼ିଆରେ ବଡ଼ ବଡ଼ ଅକ୍ଷରରେ, କଣ ନା ପ୍ରତୀକ୍ଷା। କଣ ନା ପ୍ରତୀକ୍ଷା ଆପଣ ବେଷ୍ଟ ଓଡ଼ିଆ ମୁଭି ଆୱାର୍ଡ ପାଇଲା 69 ନ୍ୟାସନାଲ ଆୱାର୍ଡ। ନେକ୍ସଟ କଣ ଦେଲା ନା ଫକୀରମୋହନ ନ୍ୟାସନାଲ ଲିଟରେସି ଆୱାର୍ଡ ଏଇ ଜଣେ ପାଇଲେ। ଏଇ ଫକୀରମୋହନ ଲିଟରେସି ଆୱାର୍ଡ କିଏ ପାଇଲେ? ଆପଣ କହିବେ ଅଲକା ଷଡ଼ଙ୍ଗୀ। କିଏ ପାଇଲେ ନା ଅଲକା ଷଡ଼ଙ୍ଗୀ। ନେକ୍ସଟ କଣ ଦେଇଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ରିସେଣ୍ଟଲି ଗୋଟିଏ ଏମଓୟୁ କଲା। କାହା ସହିତ ନା ବ୍ୟାଙ୍କ ସହିତ। କଣ ପାଇଁ ନା ଟୁ ପ୍ରୋଭାଇଡ ବ୍ୟାଙ୍କିଂ ସର୍ଭିସ। ଇଏ ଦେଇଛି ଏଇ ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତୋଟି ବ୍ୟାଙ୍କ ସହିତ ଏମଓୟୁ ସେ ସ୍ୱାକ୍ଷର କଲା? କେତୋଟି ନା ଛଅଟି ବ୍ୟାଙ୍କ ସହିତ। ସାର୍, ସେ ଛଅଟି ବ୍ୟାଙ୍କ କିଏ କିଏ? ଗୋଟିଏ ହେଲା ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ, ଗୋଟିଏ ହେଲା ୟୁନିୟନ ବ୍ୟାଙ୍କ, ଗୋଟିଏ ହେଲା ବ୍ୟାଙ୍କ ଅଫ ବରୋଦା, ଗୋଟିଏ ହେଲା ବ୍ୟାଙ୍କ ଅଫ ଇଣ୍ଡିଆ, ଗୋଟିଏ ହେଲା ୟୁକୋ ବ୍ୟାଙ୍କ, ଆଉ ଗୋଟିଏ କିଏ ହେଲା ନା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଫାଇନାଲି କେତୋଟି ନା ଛଅଟି ବ୍ୟାଙ୍କ ସହିତ ଆମର କିଏ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମଓୟୁ ସାଇନ୍ କରିଛି। କଣ ପାଇଁ ନା to provide better banking service. Complete. Next question ଦେଲା, ଏଇଟା ତ ଏବେ ନ୍ୟୁଜରେ ଅଛି, Netaji Bus Terminal located in which place? ଆପଣ ଜାଣିଥିଲେ ବାଦାମବାଡି ବସ୍ ଷ୍ଟାଣ୍ଡ, ବରମୁଣ୍ଡା ବସ୍ ଷ୍ଟାଣ୍ଡ, ପୁଣି ଗୋଟେ ନେତାଜୀ ବସ୍ ଷ୍ଟାଣ୍ଡ କୋଉଠି ହେଲା?
ବର୍ତ୍ତମାନ ଆପଣଙ୍କର ନେତାଜୀ ବସ୍ ଟର୍ମିନାଲ ଯୋଉଟା କି ଏନାଗ୍ରେଟେଡ ହେଲା କେଉଁଠି ନା କଟକ ଠାରେ ହେଲା। କେଉଁଠି ନା କଟକ ଠାରେ ଆପଣଙ୍କର କଣ ହେଲା ନା ନେତାଜୀ ବସ୍ ଟର୍ମିନାଲ ଲୋକେଟେଡ ହେଲା। ନେକ୍ସଟ କଣ ହେଲା? ଯୋଉ ବସରେ ଆପଣଙ୍କର ବାଦାମବାଡ଼ିରେ ଆଗରୁ ଆସି ରହୁଥିଲା, ବର୍ତ୍ତମାନ ସେ କଟକର ଗୋଟେ ଅଛି ଖାନ ନଗର, ସେ ଖାନ ନଗର ସେ ଆସି ରହିବ। ନେକ୍ସଟ ଏଇଟା ହଉଛି ଆଉ ଗୋଟେ ଦେଖନ୍ତୁ ସାର୍, ଜଷ୍ଟ ପୂର୍ବରୁ ଆପଣ କହିଲେ ଯେ ଆମର ପ୍ରେଜେଣ୍ଟ ଚିଫ ଜଷ୍ଟିସ ସୁଭାଶିଷ ତାଳପାତ୍ର ଆପଏଣ୍ଟମେଣ୍ଟ ହେଲେ। ଇଏ ପୁଣି ଗୋଟେ କଣ ଦେଲେ ନା who is acting as Chief Justice of Odisha High Court from October 4। ମାନେ ଏଇ ଅକ୍ଟୋବର 4ରେ ଆପଣ ସୁଭାଶିଷ ମହାପାତ୍ରଙ୍କର କଣ ହବ ନା ରିଟାୟାରମେଣ୍ଟ ହେଇଯିବ। ଏହା ପରେ ଦେଇଛି ଏଇ ଅକ୍ଟୋବର 4 ପରେ ନେକ୍ସଟ ଆପଣ ଯୋଉ ରହିଲା ହାଇକୋର୍ଟ ଚିଫ ଜଷ୍ଟିସ ଯିଏ କାହାକୁ ଆପଏଣ୍ଟମେଣ୍ଟ ମାନେ କାହାକୁ କାର୍ଯ୍ୟଭାର ଦିଆଯାଇଛି, ଆଡିସନାଲ ଚାର୍ଜ କାହାକୁ ଦିଆଯାଇଛି ନା ଆପଣ କହିବେ ଜଷ୍ଟିସ କାହାକୁ ନା ବିଦ୍ୟୁତ ରଞ୍ଜନ ଷଡଙ୍ଗୀ। ଅପସନ ସି ହବ ଏହାର ରାଇଟ ଆନ୍ସର। କଣ ନା ଅପସନ ସି ହବ ରାଇଟ ଆନ୍ସର। ନେକ୍ସଟ କଣ ଦେଇଛି ନା which district get best district award in Panchayat Raj Diwas। ଏଇଟା ପଞ୍ଚାୟତ ତନ୍ତ୍ର ନୁହଁ, ପଞ୍ଚାୟତ ରାଜ। ଆମ ଯୋଉ ପଞ୍ଚାୟତ ରାଜ ଦିବସ 2023 ହେଲା, କେଉଁ ଡିଷ୍ଟ୍ରିକ୍ଟକୁ ବେଷ୍ଟ ଡିଷ୍ଟ୍ରିକ୍ଟ ଆୱାର୍ଡ ମିଳିଲା? କାହାକୁ ନା ଓଡ଼ିଶାର ଗୋଟିଏ ଡିଷ୍ଟ୍ରିକ୍ଟ ହଉଛି କାହାକୁ ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ପିଲାମାନେ, ଏଇ ଯୋଉ କରେଣ୍ଟ ଆଫେୟାର ଆମେ ସ୍ଲୋ କରିବାର ମାନେ କଣ ହଉଛି, କରେଣ୍ଟ ଆଫେୟାର ସ୍ପିଡ, ଖାଲି ପ୍ରଶ୍ନ ପଢିକି ଉତ୍ତର ପଢିଲେ କିଛି ଲାଭ ନାହିଁ, ଡିଟେଲ ତା ବିଷୟରେ କିଛି ଜାଣନ୍ତୁ, ଆପଣଙ୍କୁ ବଢିଆ ଲାଗିବ କରେଣ୍ଟ ଆଫେୟାର ପଢିବା ପାଇଁ। ମସ୍ତ ବିନ୍ଦାସ ୱେସରେ ପଢେଇବି, ଖାଲି ଆପଣ ଟିକେ ସପୋର୍ଟ କରନ୍ତୁ। ନେକ୍ସଟ 6 ମନ୍ଥର କରେଣ୍ଟ ଆଫେୟାର ମୁଁ ଆପଣଙ୍କ ପାଇଁ ନେଇକି ଆଉଛି। ନେକ୍ସଟ ଦେଇଛି what is the first AI? AI means କଣ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଙ୍କର ଇଏ ଦେଇଛି, ଫାଷ୍ଟ ଏଆଇ ଆଙ୍କର ନାଁ କଣ? ଆପଣ କହିବେ ଲିସା। କଣ କହିବେ ନା ଲିସା। ଏଇ ଯୋଉ ଫାଷ୍ଟ ଯୋଉ ଲିସାକୁ ଦେଖୁଛନ୍ତି, ଇଏ ଏଆଇ ଆଙ୍କର ହେଲେ, ଆକୁ କେଉଁ ନ୍ୟୁଜ ଚ୍ୟାନେଲ ଆଙ୍କୁ ଆଣିଛି? କିଏ? ଆପଣ କହିବେ କିଏ ନା ଓଟିଭି। କିଏ ନା ଓଟିଭି। ଇଏ ମଧ୍ୟ ଆପଣଙ୍କର ଏକ୍ଜାମରେ ଆସିପାରେ। ନେକ୍ସଟ କଣ ଦେଇଛି ନା who is elected as the vice president of କାହାର ନା ଆଇଏମଡି ନୁହଁ, ଏଇଟା କଣ ଲେଖା ହେଇଛି? ହଁ, ଇଣ୍ଡିଆନ ମେଟ୍ରୋଲୋଜିକାଲି ନୁହଁ, ଏଇଟା ରୁହ ଟିକେ ଆମକୁ କରେକ୍ସନ କରିଦଉଛି। କଣ ଦେଇଛି? ହଁ ପିଲାମାନେ, ଏଇଟା କଣ ନା ଆଇଏମଡି ନୁହଁ, ଏଇଟା ହଉଛି ୱାର୍ଲଡ ମେଟ୍ରୋଲୋଜିକାଲି ଅର୍ଗାନାଇଜେସନ ବା ଡବ୍ଲ୍ୟୁଏମଓ ର ଯିଏ ବର୍ତ୍ତମାନ କଣ ହେଲେ ନା ଭାଇସ୍ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ହେଲେ, ତାଙ୍କର ନାମ କଣ ନା ତାଙ୍କର ନାମ ଆମେ କହିବା କଣ ନା ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଏଇ ଯୋଉ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଆପଣ ଦେଖୁଛନ୍ତି, ଆଙ୍କୁ ଆମେ ଅନ୍ୟ ନାମରେ କଣ କହୁ ନା ସାଇକ୍ଲୋନ ମ୍ୟାନ ଅଫ ଇଣ୍ଡିଆ। ଇଣ୍ଡିଆର ଯିଏ ହଉଛନ୍ତି ସାଇକ୍ଲୋନ ମ୍ୟାନ, ତାଙ୍କୁ ଆମେ କଣ କହୁ ନା ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ଏ ଆଇଏମଡି କଣ ପାଇଁ ଲେଖିଦେଇଛନ୍ତି ନା ଇଣ୍ଡିଆର ଗୋଟିଏ ଅଛି ଆଇଏମଡି, ଇଣ୍ଡିଆନ ମେଟ୍ରୋଲୋଜିକାଲି ଡିପାର୍ଟମେଣ୍ଟ, ଏହାର ଯିଏ ଅଛନ୍ତି ଡିଜି ସିଏ ହଉଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ବାକି ଏଇଟା କଣ ନା WMO, World Meteorological Organization, ଯିଏକି ଭାଇସ୍ ପ୍ରେସିଡେଣ୍ଟ ହିସାବରେ ବର୍ତ୍ତମାନ ସେ କଣ ହେଲେ ନା ଇଲେକ୍ଟେଡ ହେଲେ। ସେ କୋଉଠି ବିଲଙ୍ଗସ କରୁଛନ୍ତି? ଇଏ ହଉଛନ୍ତି ଆମର ଜଣେ ଓଡ଼ିଆ, ସେଥିପାଇଁ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ନେକ୍ସଟ କଣ ଦେଇଛି? Who won the hockey men's junior Asia Cup? ବର୍ତ୍ତମାନ hockey men's junior Asia Cup ହେଲା, ଆକୁ କିଏ ଜିତିଲା? କିଏ ଜିତିଲା ନା ଅପସନ ବି ରେ କିଏ ଅଛି ନା ଆମର ପ୍ରିୟ ଭାରତ ବା ଇଣ୍ଡିଆ। ନେକ୍ସଟ ଦେଲା କଣ ନା Agni 1 ballistic missile in, ହଁ sorry, Agni 1 ballistic missile launch ହେଲା। ସେ ଦେଇଛି ଏଟା କେଉଁ ଷ୍ଟେଟରେ ଲଞ୍ଚ ହେଲା? କେଉଁ ଷ୍ଟେଟରେ? ଆପଣ ଆଖି ବିଜି କହିଦେବେ କୋଉଠି ନା ଓଡ଼ିଶାରେ ଏଇଟା ଆପଣଙ୍କର ଅଗ୍ନି 1 ବାଲିଷ୍ଟିକ ମିସାଇଲ କଣ ହେଲା ନା ଲଞ୍ଚ ହେଲା। ନେକ୍ସଟ ଦେଇଛି who launch Agni Prime ballistic missile? ସେଟା ହେଲା ଅଗ୍ନି 1, ଇଏ କଣ ହେଲା ନା ଅଗ୍ନି ପ୍ରାଇମ ବାଲିଷ୍ଟିକ ମିସାଇଲ କୁ କିଏ ଲଞ୍ଚ କଲା ବା କେଉଁ ସଂସ୍ଥାକୁ ଲଞ୍ଚ କଲେ? କିଏ ନା ନାସା କଲା ନା ଇସ୍ରୋ କଲା ନା ଡିଆରଡିଓ କଲା ନା ଏମାନଙ୍କ ମଧ୍ୟରୁ କେହି ନୁହଁ, କେହି ନୁହଁ। ଆର କିଏ କଲା ନା DRDO successfully launch Agni Prime missile। ଏଇଟା ଆପଣ ଆରାମରେ ଦେଖିପାରିବେ କିଏ କଲା ନା ଡିଆରଡିଓ। ନେକ୍ସଟ କଣ ଦେଲା? ନେକ୍ସଟ ଦେଇଛି Hero International Cup organize in which state? Hero International ମାନେ କଣ? ଏଇଟା ଗୋଟେ ହଉଛି ଆପଣ ଫୁଟବଲ କପ୍। ଆକୁ ଅର୍ଗାନାଇଜ କୋଉ ଖେଳ କରି କିଏ ଅର୍ଗାନାଇଜ କରିଛି ନା ଆମର ଓଡ଼ିଶା କରିଛି। କେଉଁଠାରେ କରିଥିଲା ନା ଓଡ଼ିଶାର ଗୋଟିଏ ଅଛି କଳିଙ୍ଗ ଷ୍ଟାଡିୟମ, ଯୋଉଟା କି ଆପଣଙ୍କର ଭୁବନେଶ୍ୱର ଠାରେ ଅଛି। କିଏ ଅର୍ଗାନାଇଜ କରିଥିଲା ନା ଓଡ଼ିଶା କରିଛି। ଆଉ ଫାଇନାଲି ଏଥିରେ ପିଲାମାନେ ୱିନର କିଏ ହେଲା ଜାଣିଛନ୍ତି? ଆମର ଟିମ୍ କିଏ ହେଲା ନା ଇଣ୍ଡିଆ ହେଲା। କିଏ ହେଲା ନା ଇଣ୍ଡିଆ ହେଲା। ନେକ୍ସଟ କଣ ଦବା?
Which district of Odisha get fourth National Water Award? କିଏ ନା ଗଞ୍ଜାମ। ଏଇଟା ପୂର୍ବଥର ମୁଁ କରିଥିଲି। କିଏ ନା ଗଞ୍ଜାମ। ଯଦି ପଚାରିଦବ କୋଉ ଷ୍ଟେଟ୍ ପାଇଲା, ଆପଣ କହିବେ ମଧ୍ୟପ୍ରଦେଶ। କୋଉ ଡିଷ୍ଟ୍ରିକ୍ଟ ପଚାରିଲେ ଗଞ୍ଜାମ। ଓଡ଼ିଶାର ହଉଛି ଗଞ୍ଜାମ ଜିଲ୍ଲା, ଯିଏକି ଫୋର୍ଥ ନ୍ୟାସନାଲ ୱାଟର ଆୱାର୍ଡ ପାଇଲା। କିଏ ନା ଓଡ଼ିଶାର ଗଞ୍ଜାମ। ନେକ୍ସଟ କଣ ଦେଇଛି ନା who got National Florence Nightingale Award? ପିଲାମାନେ, ଏଇ ଯୋଉ ନ୍ୟାସନାଲ ଫ୍ଲୋରେନ୍ସ ନାଇଟିଙ୍ଗେଲ, ଏଇଟା କୋଉ କ୍ଷେତ୍ରରେ ଦିଆଯାଏ ନା ନର୍ସିଂ କ୍ଷେତ୍ରରେ ଦିଆଯାଏ। କୋଉଥିରେ ନା ନର୍ସିଂ କ୍ଷେତ୍ରରେ ଦିଆଯାଏ। ଏଇ ଯୋଉ ଦିଆଯାଇଛି, କାହାକୁ ଦିଆଯାଇଛି ନା ଦୁଇ ଜଣଙ୍କୁ ଦିଆଯାଇଛି। କିଏ କିଏ ନା ଜଣେ ହେଲେ ସେବତୀ ସାହୁ, ଆଉ ଜଣେ କିଏ ହେଲେ ନା ମଞ୍ଜୁଲତା ମହାପାତ୍ର। ଏ ଦୁଇ ଜଣ ପାଇଛନ୍ତି। କିଏ ନା ସେବତୀ ସାହୁ ଆଉ ମଞ୍ଜୁଲତା ମହାପାତ୍ର, ଦି ଜଣ ଆପଣଙ୍କର କଣ ପାଇଛନ୍ତି ନା ନ୍ୟାସନାଲ ନାଇଟିଙ୍ଗେଲ ଆୱାର୍ଡ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା ପିଲାମାନେ? ଆଉ ପାଞ୍ଚ ଛଅଟି। Recently which language recommended by CM? ଏଇ CM ବର୍ତ୍ତମାନ ଆମର ଯିଏକି ନବୀନ ପଟ୍ଟନାୟକ, ଇଏ ରେକମେଣ୍ଡେସନ କରିଛନ୍ତି, ମାନେ ଇଏ ଆଡ୍ ହେଇନି, ଦିଟା ଲାଙ୍ଗୁଏଜକୁ ଏଇଟ୍ ସିଡ୍ୟୁଲରେ ଆଡ୍ କରିବା ପାଇଁ। ସେଇ ଦିଟା ଲାଙ୍ଗୁଏଜ କଣ ନା ଅପସନ ଏ ଆଉ ବି ବୋଥ। କଣ ନା କୁଇ ଆଉ ସୋରା, ଦିଟା ଲାଙ୍ଗୁଏଜକୁ ସେ ଆଡ୍ କରିବା ପାଇଁ କିଏ ଆମର CM recommendation କରିଛନ୍ତି। ନେକ୍ସଟ କଣ ଦେଲା ନା ଓଡ଼ିଶା AI ବା artificial intelligence portal AI for Youth launch by Odisha government with the collaboration, କାହାର ସାହାଯ୍ୟରେ ଏଇଟା ଲଞ୍ଚ କରାହେଇଛି? ଆପଣ ଆଖି ବୁଜି କହିଦେବେ କାହାର ନା ଇଣ୍ଟେଲ। ଅପସନ ବି ହବ ଏହାର ରାଇଟ ଆନ୍ସର। ନେକ୍ସଟ କଣ ଦେଇଛି? Which Odia gold medal Kamal ଦେଇଛି। କେଉଁ ଓଡ଼ିଆ ଯିଏକି ଏ ଯୋଉ କମନୱେଲ୍ଥ ଲିଫ୍ଟିଂ ଚାମ୍ପିଅନସିପ ହେଲା, ସେଥିରେ ଗୋଲ୍ଡ ମେଡାଲ ପାଇଲେ କିଏ? ଆପଣ କଣ କହିବେ ନା ଏଇ ଯୋଉ ଅଛନ୍ତି କିଏ ନା ହୃଦାନନ୍ଦ ଦାସ, ସେ କଣ କଲେ ପାଇଲେ। ନେକ୍ସଟ କଣ ଦେଇଛି? Name of Odia technician who associated with ISRO. ବର୍ତ୍ତମାନ ଇସ୍ରୋର ଗୋଟିଏ ହେଲା ମିଶନ ଚନ୍ଦ୍ରାୟନ 3। ଏଇ ଚନ୍ଦ୍ରାୟନ 3ରେ ଜଣେ ଓଡ଼ିଆ କଣ ହେଇଛନ୍ତି ନା ଏହା ସହିତ ଆସୋସିଏଟେଡ ହେଇଛନ୍ତି ଆଜ ଏ ଟେକ୍ନିସିଆନ। ସେ ଓଡ଼ିଆଙ୍କର ନାମ କଣ ନା ସୁବାଶିଷ ନାୟକ, ଟେକ୍ନିସିଆନ ଫର୍ମ। ଦେଖନ୍ତୁ, ଏ ଦେଇଦେଇଛି କୋଉଠୁ ନା Odisha became the compare Chandrayaan 3 mission 4 year, just 4 year କାମ କରୁଥିଲେ। ଏ ସୁବାଶିଷ ନାୟକ କଣ ହେଇଛନ୍ତି? ଇଏ ଏବେ ଟେକ୍ନିସିଆନ କାମ କଲେ। ନେକ୍ସଟ ଆଉ ଦୁଇଟା question. Who is the second longest servicing CM? କିଏ ହେଲା? ଆମର ନବୀନ ପଟ୍ଟନାୟକ ହେଲେ। କେତେ ବର୍ଷ ହେଲେ ନା କଣ୍ଟିନ୍ୟୁ 23 ବର୍ଷର ଆଉ 5 ଟାଇମ୍ CM। କେତେ ନା 5 ଟାଇମ୍ CM। ଯଦି ଏଇଥର ସେ ଜିତି ଯାଉଛନ୍ତି, ସେ ସବୁଠୁ ହାଏଷ୍ଟ। ନେକ୍ସଟ କଣ ହେଲା ନା ଆମ ପୋଖରୀ scheme related which state government? କଣ ଇଏ ଦେଲା? ଗୋଟେ ଆମ ପୋଖରୀ ସ୍କିମ୍ ଅଛି। ଏଇ ଯୋଉ ଆମ ପୋଖରୀ ସ୍କିମ୍, ଇଏ କେଉଁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସହିତ ସ୍କିମ୍ଟା ରିଲେଟେଡ? କେଉଁ ଷ୍ଟେଟ ଗଭର୍ଣ୍ଣମେଣ୍ଟର ନା ଓଡ଼ିଶା ସହିତ ରିଲେଟେଡ। କାହା ସହିତ ନା ଓଡ଼ିଶା ସହିତ ରିଲେଟେଡ। ପିଲାମାନେ, ଟୋଟାଲି ଆପଣଙ୍କୁ ଆଜି 50ଟି କୋଶ୍ଚିନ୍ କଲି। ଏଇ କ୍ଲାସ ଯଦି ଭଲ ଲାଗିଛି, ଆପଣ ଆକୁ କଣ କରନ୍ତୁ, ଟିକେ ସେୟାର କରିଦିଅନ୍ତୁ। ସେୟାର କରିସାରିଲା ପରେ ନେକ୍ସଟ ମୁଁ ଆପଣଙ୍କୁ କଣ କରିବି ନା 6 ମନ୍ଥ ଓଡ଼ିଶା କରେଣ୍ଟ ଆଫେୟାର, ତାପରେ ପୁଣି 3 ମନ୍ଥ ଟୋଟାଲି ଗୋଟେ ଓଭରଅଲ କରେଣ୍ଟ ଆଫେୟାର ଆଣିବା। ଖାଲି ଆପଣଙ୍କର ଯଦି ବ୍ୟାକ୍ ସପୋର୍ଟ ମତେ ମିଳିଲା ନା, ମୁଁ କମ ସେ କମ ଆପଣ ଗୋଟିଏ କଥା ଭାବିଲେ ମୁଁ ଆପଣଙ୍କୁ ଦୁଇଟି କଥା ପ୍ରୋଭାଇଡ କରିବି। ତେଣୁକରି ଆପଣଙ୍କର ସପୋର୍ଟ, ଆପଣଙ୍କର ସେୟାର, ଆପଣଙ୍କର ସବସ୍କ୍ରାଇବ ମୋ ପାଇଁ motivation. Thank you, thanks for watching.